ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯୁବଧ୍ୱନିକୁ। ଦର୍ଶକ ବନ୍ଧୁ, ପୂର୍ବ କାର୍ଯ୍ୟକ୍ରମ ଭଳି ଆଜି ମଧ୍ୟ ଜଣେ ଦକ୍ଷ ଏବଂ ଯୁବ ପ୍ରତିଭା କିନ୍ନର ତନୁଶ୍ରୀ ବେହେରା ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସେ ଯେଉଁଠି ବିପଦ ଆପଦରେ ଆହା ପଦେ ଶୁଭେ, ଯିଏ ଅବହେଳିତ ନିଷ୍ପେଷିତ କେଉଁଠି ତା'ର ଯନ୍ତ୍ରଣାର ଦାଉରୁ ଯଦି କେଉଁଠି ଓହ ବୋଲି କୁହେ, ସେଇଠି ନିଶ୍ଚିତ ଭାବରେ ତନୁଶ୍ରୀ ମ୍ୟାଡ଼ାମ୍ ପହଞ୍ଚିଯାଆନ୍ତି, ତା ପିଠି ଆଉଁସି ଦିଅନ୍ତି ଏବଂ ତା ଆପଦକୁ ନିଜକୁ ନିଜର କରି ନିଅନ୍ତି, ତାକୁ ସୁଖ ଶାନ୍ତି ଦିଅନ୍ତି। ଆଜି ତାଙ୍କ ସହିତ କଥା ହେବା, ସିଏ ଏ କେଉଁଭଳି ଭାବରେ ତାଙ୍କ ଜୀବନ ନିର୍ବାହ କରୁଛନ୍ତି ଆଉ ଏ ବିପଦ ଆପଦରେ ଲୋକମାନଙ୍କୁ କେମିତି ସାହାଯ୍ୟ କରୁଛନ୍ତି। ଆସନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣ ନିଜ ଜୀବନକୁ ସଦାବେଳେ ଯେମିତି ପାରି ସେମିତି ନେଇଯାଉଛନ୍ତି, କିନ୍ତୁ କାହାକୁ ଜଣେ ଅବହେଳିତ କେହି ଜଣେ ବିପଦରେ ଥିଲେ ଆପଣ ସେଠି ପହଞ୍ଚି ଯାଆନ୍ତି। ଏମିତିକି ଆପଣଙ୍କ କିନ୍ନରମାନଙ୍କର ତ ସଭାପତି ଅଛନ୍ତି, ସେ ବାବଦରେ ଆଲୋଚନା କରିବା, କିନ୍ତୁ ଆପଣ ସର୍ବ ନିର୍ବିଶେଷରେ ଗୋଟେ ମଣିଷ ଯେଉଁଠି ଅସୁବିଧାରେ ପଡ଼େ ଆପଣ ସେଠି ଥାଆନ୍ତି, ଏହାର କାରଣ କ'ଣ?
ହଁ, ଦେଖନ୍ତୁ, କାରଣ ଏହା କି ଜନ୍ମରୁ ଆଜି ପର୍ଯ୍ୟନ୍ତ, ଯେବେ ମୋର ଜନ୍ମ ହେଇଛି ଆଜି ପର୍ଯ୍ୟନ୍ତ 30 ବର୍ଷ ଭିତରେ ନିଜେ ଅବହେଳିତ ବୋଲି ମୁଁ ନିଜକୁ ମାନେ। କାହିଁକି ନା ଯେତେବେଳେ ପରିବାର ଛାଡ଼ିଲି, ନିଜ ସମାଜ ଛାଡ଼ିଲି, ଯେତେବେଳେ ସମାଜରୁ ବାଛନ୍ଦ ହେଲି, ରହିଲି, ସେତେବେଳେ ଦୁଃଖ କ'ଣ, କଷ୍ଟ କ'ଣ, ଅବହେଳିତ କ'ଣ, ସେଇଟା ମୁଁ ନିଜେ ଜାଣିପାରିଲି। କିନ୍ତୁ ସେଇ ଜିନିଷଟା ଯେତେବେଳେ ମୁଁ ଅନ୍ୟର ଦେଖିଲି, ବଟ୍ ମୁଁ ନିଜର ଇଏ କରିବା ସହିତ ଅନ୍ୟର ବି ମୁଁ ସାହାଯ୍ୟର ସହଯୋଗର ହାତ ବଢ଼େଇଲି। ତେଣୁ କରିକି ସମାଜ ସେବା ତ ମୁଁ କହିବିନି, ତ ଯେହେତୁ ଗୋଟେ ଅବହେଳିତ ଲୋକ ଅସୁବିଧାରେ ପଡ଼ିଛି, ତ ସେଇଟା ମୋତେ ଭଲ ଲାଗେ। ବା ସେଇଟା ମୁଁ ଆଗରୁ ମାନେ ଯେତେବେଳେ ମୁଁ ଜାଣିପାରିଲି କି ମୁଁ ଗୋଟେ କିନ୍ନର ବା ଯେଉଁ ସମାଜ ଆମକୁ ମାଇଚା, ଛକା, ହିଞ୍ଜଡ଼ା ଯେଉଁଭଳି ଭାବରେ ଆମକୁ କହିଥାଏ, ତ ସେଇଭଳି ଭାବରେ ମୁଁ ସମାଜର ସାହାଯ୍ୟ କରିଛି ଏବଂ କରୁଥିବି, ଏବଂ ସେଇଟା ମୋର ଗୋଟେ ଧର୍ମ ବୋଲି ମୁଁ କହେ।
ଆପଣ ଆଜି ବହୁତ ସମ୍ମାନର ଅଧିକାରିଣୀ। ଆପଣ କେତେବେଳେ ସମୟ ଥିଲା, ଆପଣ ତ ପିଲାବେଳେ କେତେ କ'ଣ ଭୋଗିଛନ୍ତି ତା ତ ଆମେ କଥା ହେବା, କିନ୍ତୁ ଆପଣଙ୍କୁ ଏତେ ଭଲ କାମ କରିଛନ୍ତି ଯେ କି ଆଜି ସମସ୍ତେ ଆପଣଙ୍କୁ ସମ୍ମାନର ଅଧିକାରିଣୀ ରୂପେ ଜାଗା ଦେଇଛି। ଆପଣଙ୍କ ଜୀବନରେ କହିଲେ ଅବହେଳିତ ହେଇଥିଲେ ପିଲାବେଳେ, କ'ଣ ହେଇଥିଲା ଯେ ଆପଣ ଅବହେଳିତ ବୋଲି ନିଜକୁ ଭାବିଲେ?
ଦେଖନ୍ତୁ, ମୋ ଜୀବନ କେବଳ ନୁହଁ, ପ୍ରତ୍ୟେକଟି କିନ୍ନରମାନଙ୍କ ପାଇଁ ମୁଁ ଏଠି ଆଜି କହୁଛି। ଯେତେବେଳେ ଗୋଟେ ପୁଅ ଜନ୍ମ ହୁଏ କିମ୍ବା ଗୋଟେ ଝିଅଟେ ଜନ୍ମ ହୁଏ, ବାପା ମା ଖୁସି ହୁଅନ୍ତି, ବହୁତ କିଛି ତାଙ୍କମାନଙ୍କ ପାଇଁ ଚିନ୍ତା ଥାଏ ଏବଂ ସରକାରୀ ସ୍ତରରେ ତାଙ୍କମାନଙ୍କ ପାଇଁ ସ୍ଥାନ ଥାଏ, ସ୍କୁଲ ସ୍ତରରେ ହେଉ କିମ୍ବା ଚାକିରି ସ୍ତରରେ ହେଉ, କଲେଜ, ତାଙ୍କ ପୁରା ଲାଇଫଟା ପୁରା ବଦଳିଯାଏ। କିନ୍ତୁ ଯେତେବେଳେ ଗୋଟେ କିନ୍ନରଟେ ଜନ୍ମ ହୁଏ, ବହୁତ ଦୁଃଖର କଥା କି ତାର କେଉଁଠି ସ୍ଥାନ ନଥାଏ, ନା ସମାଜରେ ଥାଏ, ନା ନିଜ ପରିବାରରେ ଥାଏ, ନା କେଉଁଠି ବି ଥାଏ। କେବଳ ସେ ଯେତେବେଳେ ସମାଜରୁ ବା ବିତାଡ଼ିତ ହୁଏ ବା ଯେତେବେଳେ ନିଜ ପରିବାର ତାକୁ ଗ୍ରହଣ କରେନି କି ନାଇଁ, ତୁ ଯଦି ବଞ୍ଚିବୁ ଗୋଟେ ପୁଅ ପିଲା ଟାଇପ୍ର ବଞ୍ଚିବୁ, ଗୋଟେ ଝିଅ ଟାଇପ୍ର ବଞ୍ଚିବୁନି, ତ ବାଧ୍ୟ ହୁଏ ସେ ଘର ଛାଡ଼ିବା ପାଇଁ। ଘର ଛାଡ଼ିକି ଯେତେବେଳେ ବାହାରେ ରୁହେ, ସେତେବେଳେ ଆମର ଯେଉଁ କଲଚର୍, ଆମର ଯେଉଁ ପରମ୍ପରା, ସେଇଟା ଆପଣାଇ, ଆପଣମାନେ ଜାଣିଥିବେ କି ଟ୍ରେନରେ ଠିଆ ହେବା, ଟ୍ରେନରେ ଯିବା, ସରି, ଟ୍ରେନରେ ଯିବା, ରାସ୍ତାରେ ଠିଆ ହେବା, ବଧାଇ, ନାଚ ଗୀତ, ଯାହା ବି ଆମର କଲଚର୍ ଅଛି ସେସବୁ ଆପଣାଏ। ତ ଧୀରେ ଧୀରେ ସେଇଥିରେ ସେ ନିୟୋଜିତ ହୁଏ। ଯଦି ବାପା ମା ଯଦି ଆରମ୍ଭରୁ ତାକୁ ଗୋଟେ ପୁଅକୁ ଯେମିତି ଗଢ଼ୁଛନ୍ତି ବା ଗୋଟେ ଝିଅକୁ ଯେମିତି ଗଢ଼ୁଛନ୍ତି, ଯଦି ତାକୁ ସେମିତି ଗଢ଼ିଥାନ୍ତେ, ତ ନିଶ୍ଚିନ୍ତ ସମାଜରେ ଗୋଟେ ଉଚ୍ଚ ସ୍ଥାନ ବା ଯେମିତି ପୁଅ ଝିଅ ପାଇଛନ୍ତି ସେମିତି ପାଇବାର ସୁଯୋଗ ମିଳିଥାଏ। କିନ୍ତୁ ଯେହେତୁ ସମାଜରୁ ସେ ଅବହେଳିତ ହୋଇଥାଏ, ନିଜ ଫାଇଟ୍ ନିଜେ କରେ ଗଭର୍ଣ୍ଣମେଣ୍ଟ ସହିତ ବା ସରକାରୀ ସ୍ତରରେ ସବୁବେଳେ ନିଜ ଫାଇଟ୍କୁ ନିଜେ କରିକି ବା ନିଜ ପରିଚୟ ନିଜେ ସୃଷ୍ଟି କରିଥାଏ।
ନାଇଁ, ଯେମିତିକି ଆପଣ ମଧ୍ୟ ଉଚ୍ଚଶିକ୍ଷିତା, ଆପଣ ପାଠ ପଢ଼ିଛନ୍ତି କି ଅନ୍ୟମାନଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଦେଉଛନ୍ତି। ହୁଏତ ଆପଣଙ୍କ ଜୀବନରେ ସେଠି ଅସୁବିଧା ଥିଲା, କିନ୍ତୁ ଏବେ ଯିଏ ଏଭଳି ଭାବରେ ଆସୁଛନ୍ତି, ଯେଉଁମାନେ ନୂଆ କିନ୍ନର ମାନଙ୍କୁ ଆପଣ ମଧ୍ୟ ସହାୟ ହେଉଛନ୍ତି, କିନ୍ତୁ ତାଙ୍କୁ ଯଦି ଆପଣଙ୍କ ଭଳି ପରିଶ୍ରମ କରିବାକୁ ନ ପଡ଼ିବ କି ସେମିତି ଅସୁବିଧା ନ ହେବ, ଆପଣ ମଧ୍ୟ ସଚେତନ ଅଛନ୍ତି। ସେ ଯେଉଁ କଟକ ଜିଲ୍ଲାରେ ଆମର ସଭାପତି ଆପଣ ଅଛନ୍ତି, ଆପଣଙ୍କ ଯୋଜନାରେ କ'ଣ ରଖିଛନ୍ତି ଯେ କି ଆପଣ କିନ୍ନରମାନଙ୍କ ପାଇଁ କ'ଣ କରିପାରିବେ?
ନିଶ୍ଚିତ ଭାବରେ ଆଗରୁ ଥିଲା କି ଆପଣମାନେ ଜାଣିଥିବେ କି ମୁଁ ଟିକେ ଆଗରୁ କହିଲି କି ପରିବାର ଗ୍ରହଣ ନଥିଲା ବା ସମାଜ ଆକ୍ସେପ୍ଟ କରୁନଥିଲା। କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ 2014 ମସିହାରେ ଯେତେବେଳେ ତାର ଜଜମେଣ୍ଟସ୍ ଦେଲା ବା ଡିକ୍ଲାରେସନ୍ କଲା କି ଏମାନେ ବି ମଣିଷ, ଆଙ୍କର ବି ବଞ୍ଚିବାର ଅଧିକାର ଅଛି, ତ ସେବେଠୁ ତ ଯେଉଁ ଷ୍ଟ୍ରଗଲ୍ ଥିଲା ଟିକେ କମି କମି ଆସିଲା। ଆପଣମାନେ ଦେଖିଥିବେ ସରକାରୀ ସ୍ତରରେ ବହୁତ କିଛି କିନ୍ନରମାନଙ୍କୁ ଚାକିରି ମିଳିଲାଣି, DOB ଗାଡ଼ି ଚଲାଉଛନ୍ତି। ତା ସହିତ ଆମକୁ SHG ମାଧ୍ୟମରେ ପିଲାମାନଙ୍କୁ କାମ ଦିଆଯାଇଛି। ଆପଣ ଜାଣିଥିବେ ମତଗଜପୁରରେ ଯେଉଁ ପ୍ଲାଣ୍ଟ ଅଛି, FST plant, physical sludge treatment plant, ସେଇଥିରେ ପିଲାମାନେ 10 ଜଣ ପିଲା ଏନଗେଜ୍ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପ୍ରାପ୍ୟ ବା ତାଙ୍କର ପରିଶ୍ରମିତ ସେ ନେଉଛନ୍ତି। ଆପଣମାନେ ଦେଖିଥିବେ କି ୱାର୍ଡ଼ ୱାର୍ଡ଼ ବୁଲି ଯେଉଁ ବ୍ୟାଟେରୀ ଗାଡ଼ି ଚଲେଇବା, ତ ଆମ କିନ୍ନରମାନେ କିଛି ବି ଚଲଉ ବି ଛନ୍ତି। ଆଗକୁ ବହୁତ ବହୁତ କିଛି ପ୍ରୋଜେକ୍ଟ ଆସୁଛି ଯାହାଥିରେ କି ଆମ କିନ୍ନରମାନଙ୍କୁ ରହିବେ, କାମ ବି କରିବେ। ସବୁ କିଛି ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। କିନ୍ତୁ ଆଗରୁ ଯେଉଁ ସିଚୁଏସନ୍ ଥିଲା କି ସମାଜ ଆକ୍ସେପ୍ଟ କରୁନଥିଲା, ପରିବାର ଆକ୍ସେପ୍ଟ କରୁନଥିଲା, କିନ୍ତୁ ଏବେ ବହୁତ କମିଗଲାଣି। ତ ଆସ୍ତେ ଆସ୍ତେ ଆକ୍ସେପ୍ଟ କଲେଣି, ଆସ୍ତେ ଆସ୍ତେ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେଲୁଣି। ଧନ୍ୟବାଦ ଦେବି ସରକାର, ଯାହା ହଉ କି କିନ୍ନରମାନଙ୍କ ପ୍ରତି ସେ ଅବହେଳା ନ କରିକି ତାକୁ ତ୍ୱରାନ୍ୱିତ କରିଛନ୍ତି।
ଆପଣ କିନ୍ନରମାନଙ୍କ ପାଇଁ ତ ଅହରହ ଉଦ୍ୟମ କରୁଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଲାଗୁଛନ୍ତି ବା ଆଣୁଛନ୍ତି ବି। ସେମାନଙ୍କୁ ଆଣିବା, ରଖିବା ଏବଂ ସରକାରଙ୍କ ପାଖରେ ଦାବି କରିବା ଆପଣଙ୍କର ନିରନ୍ତର ପ୍ରକ୍ରିୟା। କିନ୍ତୁ ତନୁଶ୍ରୀ ବେହେରା ତାଙ୍କର ଅତୀତ ଯେତେବେଳେ ସେ ଆଜି ତ ପ୍ରତିଷ୍ଠିତ, ଆଜି ତାଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଏଇ ଆସିବା ଆଉ ସମସ୍ତେ ଜାଣିବା ପୂର୍ବର ପାରିବାରିକ ଏବଂ ଆଜିର ସମସ୍ୟା ଭିତରେ ଅନ୍ତର କେତେ?
ଅନ୍ତର ତ ବହୁତ କଷ୍ଟଦାୟକ, କାରଣ 6 ବର୍ଷ ପୂର୍ବରୁ ଯେତେବେଳେ ଯାଇଥିଲି ଘରକୁ, ଜନ୍ମ ନେଇଥିଲି ଗୋଟେ କିନ୍ନର ହିସାବରେ ଜନ୍ମ ନେଇଥିଲି। କିନ୍ତୁ ପରିବାର ସବୁବେଳେ ଚାହୁଁଥିଲା କି ମୋ ପୁଅ, ଘରର ସାନ ପୁଅ ଥିଲି, ହଁ, ଘରର ସାନ ପୁଅ, ସିଏ ବି ବାହା ହେବ, ଘରର ବୋହୂ ଆଣିବ, ତା ସହିତ ଚାକିରି କରିବ, ଗୋଟେ ନର୍ମାଲ ଯେମିତି ଗୋଟେ ପୁଅ ରଖାଯାଏ ସେମିତି ଥିଲା।
ପୁଅର ଆଶା ରଖାଯାଏ ଯେମିତି।
କିନ୍ତୁ ସେଟା ମୁଁ ଚାହୁଁନଥିଲି ବା ବୋଧହୁଏ ଭଗବାନଙ୍କର ଇଚ୍ଛା କ'ଣ ଥିଲା, ଯେତେବେଳେ ଜନ୍ମ ନେଲି ଗୋଟେ ପୁଅ ଟାଇପ୍ର, ତାପରେ ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ଝିଅ ଟାଇପ୍ର ସଜେଇ ହେବା। ଯେତେବେଳେ ବାବା ପାଟି କଲେ, ଘରର ମା ପାଟି କଲେ, ଭାଇ ଭଉଣୀ ବନ୍ଧୁ ବାନ୍ଧବ କହିଲେ କି ଯଦି ଏସବୁ କରିବୁ ତୁ ଘରୁ ବାହାରି ଯା, ତୁ ଅଲଗା ଇଏରେ ବଞ୍ଚ, ତୁ ନହେଲେ ତୁ ଯଦି ନ ବାହାରିବୁ ତାହେଲେ ଆମେ ବାହାର କରିଦେବୁ, ଏସବୁ ଆମକୁ ପସନ୍ଦ ନୁହଁ। ବହୁତ କଷ୍ଟ ଦେଲା ପରେ ପରେ ବି ତ ଘର ଛାଡ଼ିଥିଲି। ଘର ଛାଡ଼ିଲା ପରେ ବାବାଙ୍କର 2-3 ବର୍ଷ ଘର ଛାଡ଼ିକି ବାହାରେ ରହିଥିଲି।
ଘର ବାହାରେ କୋଉଠି ରହିଲେ, କେମିତି କୋଉଠି?
ହଁ, ପ୍ରଥମେ ମୁଁ ଯାଇଥିଲି ଯାଜପୁରରେ ରହିଥିଲି। ଯାଜପୁରରୁ ତାପରେ ଜଳେଶ୍ୱର, ଜଳେଶ୍ୱରରୁ ଦିଲ୍ଲୀ, ଏମିତି ବହୁତ କିଛି ଜାଗାରେ ଠୋକର ଖାଇଛି, ନିଜ ସମ୍ପ୍ରଦାୟ ସହିତ ମିଶିଛି। ତ ବହୁତ କଷ୍ଟ ଲାଗେ କି ଜନ୍ମ ଦେଇଥିବା ବାପା ମା ପର କରିଦିଅନ୍ତି ଏବଂ ଆମକୁ ଅବହେଳିତ ଭାବରେ ବଞ୍ଚିବାକୁ ପଡ଼େ। ଯେତେବେଳେ ଆପଣମାନେ ଜାଣିଥିବେ ଆମ କଲଚର ପରମ୍ପରା, ଆପଣ ବି ଜାଣିଥିବେ, ଯାଇକି ଟ୍ରେନରେ ମାଗିବା ବା କେଉଁଠି ବଧାଇ, କେଉଁଠି ନାଚ ଗୀତ ସେସବୁ କରିଥିଲି। ସେସବୁ କେତେ ଦିନ ବି କରିବି। ଯେତେବେଳେ ତାଳି ମାରିକି ଟ୍ରେନରେ ଜଣକୁ 10 ଟଙ୍କା ମାଗେ, ବହୁତ ନିଜକୁ ମାନେ ଘୃଣା ଭାବ ଭାବେ କି ମୁଁ ଗୋଟେ ମଣିଷ, ମୋର ହାତ ଗୋଡ଼ ଅଛି, ତ ଦେଖିବାକୁ ବି ସବୁ କିଛି ଭଲ, ତ ମୁଁ କ'ଣ ପାଇଁ କାମ କରିପାରିବିନି? ଆଉ ଆପଣମାନେ ଜାଣିଥିବେ କି 6 ବର୍ଷ ପୂର୍ବରୁ ଯେଉଁଠି ଆମେ କାମ କରିବା ପାଇଁ ଚାହୁଁଥିଲେ, ସେଠି ବହୁତ କିଛି ପ୍ରକାର ଶିକାର ହେଉଥିଲୁ। କିଏ ମାଇଚା କହୁଥିଲା, କିଏ ଛକା କହୁଥିଲା, କିଏ କହୁଥିଲା କି ଏମାନେ କିଛି କରିପାରିବେନି, ଏମାନେ କେବଳ ଟ୍ରେନରେ ମାଗିବେ, ରାସ୍ତା ସାଇଡ଼ରେ ଠିଆ ହେବେ, କେଉଁଠି ନାଚ ଗୀତ ହେବେ, କେଉଁଠି ବ୍ଲେସିଂ ଦେବାକୁ ଯିବେ, ଏହା ବ୍ୟତୀତ ଆଉ କିଛି ସେ କରିପାରିବେନି। କିନ୍ତୁ ମୋର ମେନ୍ ମୁଦ୍ଦା ଥିଲା ମୁଁ ନିଜେ ସ୍ୱାବଲମ୍ବୀ ହେବା ସହିତ ମୋ ସମାଜକୁ କିଏ ପଦେ ଆଙ୍ଗୁଠି ଉଠେଇକି ନ କହୁ କି ମୁଁ ଯେମିତି ମେନ୍ ଷ୍ଟ୍ରିମ୍ ହେଲି ବା ମୁଁ କେମିତି ସମାଜରେ ଗୋଟେ ପରିଚୟ ସୃଷ୍ଟି କରିପାରିଲି, ସେମିତି ମୋ ସମ୍ପ୍ରଦାୟ ସେମିତି ସମାଜରେ ଗୋଟେ ଭଲ ପରିଚୟ ସୃଷ୍ଟି କରୁ। ଯେମିତି ଗୋଟେ ପୁଅ ଝିଅ ସମାଜରେ ବଞ୍ଚୁଛନ୍ତି, ସେମିତି ମୋ ସମ୍ପ୍ରଦାୟ ବଞ୍ଚୁ। ବହୁତ କଷ୍ଟଦାୟକ ଥିଲା। ସେ କଷ୍ଟଦାୟକ ହେଲେ ଏବେ ବି ରୁମ ଟାଙ୍କୁରି ଉଠୁଛି। ରାସ୍ତା ସାଇଡ଼ରେ ଶୋଇଛି, ଷ୍ଟେସନରେ ଶୋଇଛି, RPFର ମାଡ଼ ଖାଇଛି, ସମାଜର ଘୃଣା ଖାଇଛି, ଟାହି ଟପରା ସହିଛି, ବହୁତ କିଛି ସହିଲା ପରେ ନିଜ ପରିଚୟ ସୃଷ୍ଟି କରିଛି। ଧନ୍ୟବାଦ ଦେବି ସରକାରଙ୍କୁ, ଯାହା ହଉ ଆମମାନଙ୍କୁ ଅବହେଳିତ କରିନାହାନ୍ତି, ଆମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ।
ପରିବାରକୁ ଫେରିଲେ 6 ବର୍ଷ ପରେ, ପରିବାର ଗ୍ରହଣୀୟତା କେମିତି ରହିଲା?
ହଁ, ଯେତେବେଳେ ବାବାଙ୍କର ମରିବାର ଥିଲା 2-3 ମାସ, ସେଇ ଟାଇମ୍ରେ ପରିବାରକୁ ମୁଁ ଫେରିଥିଲି।
ବାବା ତାପରେ ରହିଲି ନର୍ମାଲି ଗୋଟେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଘରକୁ ଯାଏ, ଗୋଟେ ରୁମ୍ଟେ ନେଇଥିଲି, ସେଠି ସଜ ହୁଏ। ତ ବାସ୍ତବିକ ଜୀବନ ସେମିତି ଥିଲା। ମା କହିଲା କି ତୁ ଯେତେବେଳେ ଘରକୁ ଆସିବୁ ନର୍ମାଲି ଗୋଟେ ପୁଅ ଟାଇପ୍ର ଆସିବୁ, ଗୋଟେ ସେମିତି ଆସିଲେ ସାହି ପଡ଼ିଶା କ'ଣ କହିବେ, ଯେମିତି ଗୋଟେ ପୁଅ ପିଲା ଟାଇପ୍ର ଚୁଟିକୁ କ୍ୟାପ୍ କରିକି ପିନ୍ଧିକି ଯାଏ। ବାବାଙ୍କ ଡେଥ୍ ହେଲା ପରେ ମୁଁ ଘରେ ମାମା ସହିତ କଥା ହେଲି, ମା ସହିତ, କି ଯଦି ମୁଁ ବଞ୍ଚିବି ମୁଁ ପରିଚୟ ନେଇକି ବଞ୍ଚିବି, ଯଦି ଆପଣମାନେ ଯଦି ମୋତେ ସାହାଯ୍ୟ ନ କରିବେ ବା ମୋତେ ଯଦି ଘରେ ନ ରଖିବେ ଦେନ୍ ମୁଁ ଘର ଛାଡ଼ିକି ରହିବି। ତାପରେ ଘରେ ସମସ୍ତେ ଗୋଟେ ପ୍ରକାର ଥିଲା, କିନ୍ତୁ ମୋ ମା ଯେହେତୁ ସେ ଜନ୍ମ କରିଛି, ସେ ପୁଅ ହଉ କି ଝିଅ ହଉ କି ଯିଏ ବି ହଉ, ତ ତାର ଆଜି ପର୍ଯ୍ୟନ୍ତ ବି ମୁଁ ତାର ପୁଅ, ତେଣୁ କରିକି ସେ ମୋତେ ବହୁତ ଭଲ ପାଏ। ଲାଇଫ୍ରେ ଆଜି ପର୍ଯ୍ୟନ୍ତ ସେ ମୋ ସାଥ ଦେଇ ଆସିଛି। ଆଜି ପର୍ଯ୍ୟନ୍ତ ମୋ ପାଇଁକି ସମାଜର ବହୁତ ଘୃଣାଭାବ ସହିଛି, ବନ୍ଧୁବାନ୍ଧବଙ୍କର ଘୃଣାଭାବ ସହିଛି, ସାହି ପଡ଼ିଶାର ଘୃଣାଭାବ ସହିଛି, ଫିର୍ ବି ସେ ହାରି ଯାଇନି, କହିଛି କି ନାଇଁ ଯଦି ରହିବ ମୋ ପୁଅ ଘରେ ହିଁ ରହିବ। ଆଜି ପର୍ଯ୍ୟନ୍ତ ସେ ମା ମୋତେ ସେ ପୁଅର ହିଁ ସ୍ୱୀକାର ସେ ଦେଉଛି କି ନାଇଁ ମୋ ପୁଅ ମାଇଚା ହଉ, ଛକା ହଉ, ହିଞ୍ଜଡ଼ା ହଉ, ସମାଜକୁ ହଉ କି କିନ୍ନର ହଉ, ଯାହା ବି ହଉ, କିନ୍ତୁ ସେ ଆଜି ମୋ ପାଇଁ ମୋ ପୁଅ। ବହୁତ ଗର୍ବ ଲାଗେ ସେଇ ମା ପାଇଁ ଯିଏକି ଏତେ କିଛି ମାନେ ଲୋକଙ୍କର ସହିଲା ପରେ ବି ସେ ଆଜି ମୋତେ ନିଜ ଘରେ ରଖିଛି, ନିଜ ପରିଚୟ ସୃଷ୍ଟି କରିଛି, ପାଠ ପଢ଼େଇଛି, ଆଉ ନିଜ ଗୋଡ଼ରେ ନିଜେ ଠିଆ କରେଇଛି। ମୋତେ ଠିଆ କରାଇବା ସହିତ ମୋ ସମ୍ପ୍ରଦାୟର ଯେତିକି କିନ୍ନର ମୋ ଘରକୁ ଆସନ୍ତି ତାଙ୍କୁ ସବୁବେଳେ ଅବହେଳା କରିନି। ସେ ଭାବିଛି କି ଇଏ ଯେମିତି ମୋର ଗୋଟେ ସନ୍ତାନ, ସେମାନେ ବି ମୋର ଗୋଟେ ସନ୍ତାନ। ଆଉ ସେ ବି ଗୋଟେ ପଦିଏ କଥା କହିଥିଲା, ବାବାରେ ଯେବେ ବି ତୁ ଯାହା କରୁଛୁ କର, କିନ୍ତୁ କେବେ ସେଇ ଟାଇପ୍ର କାମ କରିବୁନି ଯେଉଁଠି ମୋ ମୁଣ୍ଡ ତଳକୁ ହେବ। ତ ମୁଣ୍ଡ ତ ତଳକୁ ହେଇଛି, କିନ୍ତୁ ସେଇ ଟାଇପ୍ର ଯେଉଁ ଟାଇପ୍ର ସେ କହୁଥିଲା ସେଇ ଟାଇପ୍ର ଯଦି କାମ କରିବି, ଯେଉଁ ଟିକେ ଆଗରୁ ଯେଉଁ କହିଲି ଯେଉଁ ଇଲିଗାଲ୍ କାମ କି ଯେକୌଣସି କାମ, ତ ସେଟା ନ କରି ଏବେ ଆସ୍ତେ ଆସ୍ତେ ମେନ୍ ଷ୍ଟ୍ରିମ୍ ହେଉଛନ୍ତି। ଆଉ କିନ୍ନର ସମାଜ ବି ବହୁତ ଆଗରେ ଏବେ।
ଭିନ୍ନକ୍ଷମ ନୁହେଁ, କାର୍ଯ୍ୟକ୍ଷମ। ଆଉ ଯେତେବେଳେ ତନୁଶ୍ରୀଙ୍କୁ କୋଉଠି 10 ଟଙ୍କା ମାଗିଲେ ଲାଗୁଥିଲା ମୁଁ କ'ଣ ଭିନ୍ନକ୍ଷମ କି, ମୁଁ କାହିଁ କାର୍ଯ୍ୟକ୍ଷମ ହେବିନି। ସେଇ ପରମ୍ପରା ଆଗକୁ ବଢ଼ିଲା, ଆପଣ ସଚଳ ହେଇଗଲେ ଏବଂ ଗୋଟେ ସକ୍ରିୟ ହେଇଗଲେ। ତାପରେ କିଛି ଆପଣଙ୍କ ସାଥୀମାନଙ୍କୁ ନେଇକି ଏବେ ସଂଘ, ସଂଘ ପରେ ମହାସଂଘ ଏବଂ ସରକାରଙ୍କଠାରୁ ଦାବି ହାସଲ କରିବା ହେଉ ଏବଂ ଆପଣଙ୍କ କିନ୍ନରମାନଙ୍କୁ ଦାବି, ନ୍ୟାଯ୍ୟ ଦାବି ସହିତ ତାଙ୍କୁ ଆଗକୁ ଯିବା ହେଉ, ଏସବୁ ଘଟଣା ତ ଆପଣଙ୍କ ଜୀବନରେ ଅହରହ ଘଟି ଚାଲିଛି। କିନ୍ତୁ ଏ ସବୁ ସମ୍ପର୍କ ପରେ, ଏସବୁ ପରେ ତନୁଶ୍ରୀ ବେହେରାଙ୍କର ଅଫସୋସ କ'ଣ ଜୀବନର?
ବହୁତ କିଛି ଅଫସୋସ ରହିଯାଇଛି ମୋ ଲାଇଫ୍ରେ କି ଯଦି ଗୋଟେ ଝିଅଟେ ହେଇଥାନ୍ତି, ଗୋଟେ ବାହା ହେଇଥାନ୍ତି, ଗୋଟେ ପୁଅଟେ ହେଇଥିଲେ ଘରକୁ ଗୋଟେ ବୋହୂ ଆସିଥାନ୍ତା, ବା ଯେମିତି ସମାଜର ପରମ୍ପରା ଆଗରୁ ଚଳି ଆସିଛି ସେମିତି ହେଇଥାନ୍ତା। ସେସବୁ ତ ହେଲାନି। କେଉଁଠି ନା କେଉଁଠି ଏବେ ବି ମୋ ମା ଚାରିକାନ୍ଥ ଭିତରେ କାନ୍ଦୁଛି ବା ଅନ୍ୟମାନଙ୍କ ଆଗରେ କାନ୍ଦୁଛି କି ଯଦି ଗୋଟେ ପୁଅଟେ ହେଇଥାନ୍ତା ଏମିତି ହେଇଥାନ୍ତା, ତା ଲାଇଫ୍ରେ ତା ଜୀବନଟା ଏକା ସଂଘର୍ଷମୟ ଜୀବନ, ତାପରେ ବି ଇଏ କେତେ ଦିନ ବି ଯେତେବେଳେ ବାସ୍ତବିକ ଚେହେରାକୁ ଆସିଯିବ ସେଇ ଟାଇମ୍ରେ ମୁଁ ନଥିବି, ତାକୁ କିଏ ପଚାରିବ। ବହୁତ କିଛି ଅଫସୋସ ତ ରହିଯାଇଛି, କିନ୍ତୁ ଫିର୍ ବି ମୁଁ ଏସବୁ କଥା ମୁଁ କିଛି ମୁଣ୍ଡରେ ପୁରାଏନି। ମୁଁ ସବୁବେଳେ ମୋ ନିଜ କଥା ମୁଁ ସବୁବେଳେ କହେ କି ମୁଁ କାମ କରିଛି, କରିବି। ଆଉ ମୁଁ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେଉଛି କି ସବୁ ଜନ୍ମରେ ମୋରି ଭଳିଆ ମାନେ ଜନ୍ମ ଦିଅନ୍ତୁ, କାରଣ ମୋ ଲାଇଫଟା କ'ଣ ସେଇଟା ମୁଁ ନିଜେ ଜାଣିଛି, ମୋ ସମାଜ ଜାଣିଛି ଏବଂ ସାରା ଦେଶ ଜାଣିଛି। ତେଣୁ କରିକି ମୋର ଅଫସୋସ ବୋଲି କିଛି ନାହିଁ, କିନ୍ତୁ ଗୋଟେ ମୋର ସରକାରଙ୍କ ପାଖରେ ଗୁହାରି ରହିବ, ପ୍ରତ୍ୟେକଟି କିନ୍ନରକୁ ସ୍ୱାବଲମ୍ବୀ କରିବାର ସୁଯୋଗ ଦିଆଯାଉ।
ଜୀବନକୁ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି, କେଉଁ ଜାଗାରେ ଆପଣ ପହଞ୍ଚିବେ?
ଜୀବନକୁ ମୋର ଲକ୍ଷ୍ୟ ତ ଆପଣ ଜାଣିଥିବେ ସମାଜ ସେବା, ଏଇଟା ମୋର ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ତାପରେ ମୋ ସମାଜ, ଆଜି ମୁଁ ଯାହା ବି କିଛି କରୁଛି, ସମାଜ ସେବା କରୁ କିମ୍ବା ରାଜନୈତିକ ଦଳକୁ ଯାଉଛି, ସେମିତି କିଛି ମୋର ଆଶା ନାହିଁ କି ସେମିତି କିଛି ଇଏ ନାହିଁ। କେବଳ ମୋ ସମ୍ପ୍ରଦାୟ କେମିତି ଆଗକୁ ଯିବ, ମୋ ସମ୍ପ୍ରଦାୟ କେମିତି ଗୋଟେ ପୁଅ ଝିଅ ଭଳିଆ କାନ୍ଧ ମିଳେଇ କେମିତି ସମାଜରେ ଚାଲିବ, ରାସ୍ତାରେ ଚାଲିବ, ମୋ ସମାଜ ଯେମିତି ପୁଅ ଝିଅ ସବୁ ସରକାରୀ କ୍ଷେତ୍ର ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ ଯେମିତି ଚାକିରି ପାଇଛନ୍ତି, ମୋ ସମାଜ ସେମିତି ସ୍ଥାନରେ ହେଉ, ସେମିତି ସେମାନେ ଚାକିରି ପାଉ।
ଜୀବନକୁ ଆଗକୁ ନେବାକୁ କେବେ ସାହାରା ମାଗିବାକୁ ପଡ଼ୁଥିଲା, ବଞ୍ଚିବା ପାଇଁ କେଉଁଠି ଭିକ୍ଷାବୃତ୍ତି କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ସ୍ୱାବଲମ୍ବୀ ହିସାବରେ ଯୋଗ୍ୟତା ଭିତ୍ତିରେ ଚାକିରି ନିଯୁକ୍ତି ପ୍ରତି ଆପଣ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି। ଏହା ଏକ ସମାଜକୁ ବଡ଼ ଉଦାହରଣ। ଆପଣ ସଦାବେଳେ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ଏଇ ବଢ଼ିବା ଭିତରେ ଆପଣଙ୍କ ପ୍ରତିଯୋଗିତାମୂଳକ କୌଣସି ଘଟଣା କେବେ ଘଟିନି?
ହଁ, ପ୍ରତିଯୋଗିତା ମୂଳକ ତ ବହୁତ। ଦେଖନ୍ତୁ, ଆପଣ ରାସ୍ତାରେ ଚାଲିଲା ବେଳେ ତ କଣ୍ଟା ନିଶ୍ଚିନ୍ତ ପଡ଼ିବ ବି।
ତ ସେସବୁ ଜିନିଷକୁ ଯଦି ଆପଣମାନେ ଦେଖିବେ ବା ଆମେ ଯଦି ସେସବୁ ଜିନିଷକୁ ଦେଖିବୁ, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁକରି ପ୍ରତିଯୋଗିତାମୂଳକ ପଛରୁ ଟାଣିବା, ଇଏ କରିବା, ସେସବୁ କଥା ତ ମୋର 6 ବର୍ଷ ପୂର୍ବରୁ ତ ହେଇସାରିଥିଲା, କିନ୍ତୁ ଏବେ ବି ହେଉଛି। କିନ୍ତୁ ସେସବୁ କଥାରେ ମୋତେ କୌଣସି ଫରକ ପଡ଼େନି। ମୁଁ ଚାହେଁ ମୁଁ କେମିତି ସମାଜରେ ଗୋଟେ ଭଲ ମଣିଷ ହେଇ ବଞ୍ଚିବି, ମୋ ସମାଜ ବଞ୍ଚିବ, ବାସ୍ ସେତିକି।
ଏତେ ସବୁ ପରେ ଯେଉଁମାନେ ସମାଜ ସେବା କରୁଥାନ୍ତି, ଯେଉଁମାନେ ଲୋକଙ୍କ କଥା ସରକାରଙ୍କ ପାଖରେ ରଖୁଥାନ୍ତି, ଆମେ ଦେଖୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କିଞ୍ଚିତ ପରିମାଣରେ ରାଜନୀତିକୁ ଆସନ୍ତି। ତନୁଶ୍ରୀ ବେହେରା ରାଜନୀତିକୁ ଆସିବେ କି?
ସେମିତି କିଛି ମୋର ଆଶା ହିଁ ନାହିଁ। କେବଳ ରାଜନୈତିକ ଦଳରେ ମିଶିକି କାମ କରିବାର ଏଥିପାଇଁ କି ମୋ ସମ୍ପ୍ରଦାୟ କେମିତି ତାଙ୍କ ମେନ୍ ମୁଦ୍ଦା ମାନେ ସରକାରଙ୍କ ପାଖରେ ପହଞ୍ଚି ପାରିବ, ବାସ୍ ସେତିକି।
ମୁଖ୍ୟ ସ୍ରୋତକୁ ଆସିବ।
ମୋର କୌଣସି ଆଶା ହିଁ ନାହିଁ। ଯଦି ବି ପର ମୁହୂର୍ତ୍ତରେ ସେମିତି କିଛି ସୁଯୋଗ ମିଳେ, ତ ସେଇଟା ବି ମୁଁ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ଅଛି।
ଯଦି ସୁଯୋଗ ମିଳେ ତାହେଲେ ବ୍ୟବସ୍ଥା କରାଯିବ, ଅବସ୍ଥା ଦେଖିକି।
ପ୍ରସ୍ତୁତ ଅଛି। ତ ସବୁ ତ କଲିଣି, ତ ଏଇଟା କାହିଁ ନ କରିପାରିବି?
ଆପଣ ଜଣେ ଯୁବ ପ୍ରତିଭା, ଆପଣ ଏଇ ସମୟରେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ଏଇ ବାର୍ତ୍ତା ଦେବି କି ଏଇ ଯେଉଁ ସମାଜ ବା ଏଇ ଯେଉଁ ସାରା ସମୟ ଚାଲିଛି, କୋରୋନା ସମୟ, ଦେଖି ଚାହିଁକି ଆମେ ରହିବା ଦରକାର, ଫାର୍ଷ୍ଟ କଥା।
ସମୟ ଚାଲିଛି,
ସେକେଣ୍ଡ କଥା କି ବାର୍ତ୍ତା ଏଇଆ କି ସମାଜରେ ସମସ୍ତେ ମଣିଷ, ଆପଣମାନଙ୍କର ଭଲ ପାଇବା ସହଯୋଗ ସମସ୍ତଙ୍କ ପ୍ରତି ରହିବା ଦରକାର। ଏବଂ ଏଇ ଯେଉଁ ବିଶେଷ କରି ଯେହେତୁ କୋରୋନା ଚାଲିଛି, କୋରୋନା ବିଷୟରେ ଟିକେ ଅଧିକା କହିବା ପାଇଁ ଚାହୁଁଛି। ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, କୋରୋନାକୁ ହରାନ୍ତୁ, ନିଜେ ବଞ୍ଚନ୍ତୁ।
ବଢ଼ିଆ କଥା କହିଲେ ଯେ କି ଭ୍ୟାକ୍ସିନ୍ ନେଇଗଲେ ଯେ କି ଆମେ ପୂର୍ବ ଭଳି ସ୍ୱାଭାବିକ ହେଇପାରିବା। ଯେତେବେଳେ ତନୁଶ୍ରୀ ବେହେରା ଗୋଟେ ସମସ୍ୟା ପାଖକୁ ଯାଆନ୍ତି, ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରନ୍ତି, ସମସ୍ୟାଟି କୌଣସି କାରଣ ସମାଧାନ ହେଇପାରେନି, ସେଠି କ'ଣ କରନ୍ତି?
ସେଇଠି ଆଇନର ସାହାରା ମୁଁ ନିଏ। ଆଇନକୁ ଯାଏ କି ଉପର ଅଫିସରମାନଙ୍କ ପାଖକୁ ଯାଏ କି ଏଇ ସମସ୍ୟାର ସମାଧାନ ହେଇପାରୁନି, ଆପଣମାନେ କରନ୍ତୁ। ତ ମୁଁ ଦେଖିଛି, ମୁଁ ଯେଉଁ ଯେଉଁ କତିକି ଯାହା ଯାହା କତିକି ବି ଯାଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ଲେବୁଲ୍ ହଉ କିମ୍ବା ଆଇନ କ୍ଷେତ୍ରରେ ହଉ, ତ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। କେଉଁଠି ମୁଁ ନିରାଶ ହେଇ ଫେରିନି। ଆଉ ସରକାରୀ କ୍ଷେତ୍ରରେ ହଉ କିମ୍ବା ବେସରକାରୀ କ୍ଷେତ୍ରରେ ହଉ, ଧନ୍ୟବାଦ ଦେବି ସମସ୍ତଙ୍କୁ। ସେମିତି ଭଲ ପାଇବା ସହଯୋଗ ଥାଉ ସେମିତି ଆମମାନଙ୍କ ପ୍ରତି, ଆମେ ଆହୁରି ଆଗକୁ ବଢ଼ିବୁ।
ତନୁଶ୍ରୀ ବେହେରା କାମଟା ସଫଳ ନ ହେବା ଯାଏ ସେ କେବେ ସେ କାମରୁ ଓହରି ଯାଆନ୍ତି ନାହିଁ ବୋଲି ବିଶ୍ୱାସ ଅଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଯେଉଁ କାମ ସହିତ ସେ ମୁଣ୍ଡ ଖେଳାନ୍ତି କି ଯେଉଁ କାମରେ ସେ ହାତ ଦିଅନ୍ତି, ସେ କାମ ନ ହେବା ଯାଏ ସେ କେବେ ବିଶ୍ରାମ ନିଅନ୍ତିନି। ତାହା ସତ ପ୍ରମାଣିତ କରିଛନ୍ତି। ବହୁ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ ଆଣି କିନ୍ନରମାନଙ୍କୁ ପ୍ରୋଜେକ୍ଟରେ ନିଯୁକ୍ତି କରି ଏବଂ ନିଜର ସିଡ଼ିଏରେ ଗୋଟେ ଅଫିସ୍ କରି ସେଠି ମଧ୍ୟ ପ୍ରୋଜେକ୍ଟ ଚଳାନ୍ତି ଏବଂ ସେମାନଙ୍କୁ ମଧ୍ୟ ନିଜକୁ ଭିନ୍ନକ୍ଷମ ନ କରିବା ପାଇଁ, କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରନ୍ତି। ଅହରହ ଚେଷ୍ଟା ମଧ୍ୟ ଚାଲିଥାଏ। ଯେତେବେଳେ ପ୍ରୋଜେକ୍ଟ ପାଇଁ ଯାଆନ୍ତି, ପ୍ରୋଜେକ୍ଟ ଆସେ, ପିଲାମାନଙ୍କୁ ବାଛନ୍ତି, ଏଇ ପିଲା କାମ କରିବେ, ସେତେବେଳେ ଆପଣଙ୍କ ଭିତରେ କ'ଣ ଆଶା ହୁଏ ଯାଇକି ସେ ପିଲାମାନଙ୍କୁ ନେଇକି ଇଏ ଭଲ କାମ କରିପାରିବେ ନା କାମ କରିପାରିବେ ନାହିଁ, କି ଆପଣ ପ୍ରୋଜେକ୍ଟ ଆଣିଛନ୍ତି ସେଟା ବିଫଳ ହେଇଯିବ, ଏମିତି କିଛି?
ନାଇଁ, ମୁଁ ତ ଆଜି କହିବି କି ପୁରା 100 ଟୁ 100% ମୋ ପିଲାଙ୍କ ଉପରେ ଭରସା। ମୋ ପିଲାମାନେ କାମ କରିବେ ଏବଂ ମୋ ପିଲାମାନେ ସବୁବେଳେ କହୁଛନ୍ତି, ଆମେ ମଣିଷ ଜନ୍ମ ପାଇଛୁ, ଆମକୁ କର୍ମ ଦିଅ, କର୍ମମୟ ଜୀବନ, ଆମେ କାମ କରି ଖାଇବୁ। କିନ୍ତୁ ଯେହେତୁ ସରକାର କ୍ଷେତ୍ରରେ କିଛି ଏବେ ତ ଆଗରୁ ନଥିଲା, ଏବେ ତ ଆରମ୍ଭ ହେଲାଣି, ତ ସମସ୍ତଙ୍କୁ କାମ ନ ମିଳିଲେ ବି କେତେ କିନ୍ନରମାନଙ୍କୁ କାମ ମିଳୁଛି, ଆଉ ଆହୁରି କେତେ କିନ୍ନରମାନଙ୍କୁ ଆଗକୁ କାମ ମିଳିବ। ଆସ୍ତେ ଆସ୍ତେ ସବୁକିଛି ଠିକ୍ ହେବ, ସ୍ୱାଭାବିକ ହେଇ ଆସିଲାଣି। ଆଉ ଦିନେ ଆସିବ, ଦେଖିବ ସମସ୍ତେ କିନ୍ନର ସବୁ ସେକ୍ଟରରେ କାମ କରି ନିଜର ଅର୍ଜନ ଲାଭ କରୁଥିବେ।
ସେଦିନକୁ ଦେଖିବାକୁ ସମସ୍ତଙ୍କ ଇଚ୍ଛା ଅଛି ଯେ କି ସେମାନେ ମଧ୍ୟ ଭିନ୍ନ ନୁହନ୍ତି, ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ଆସିବା ଦରକାର। ସେମାନେ ବି ମଣିଷ, ସେମାନେ ଭଲ ମଣିଷ। ସେମାନଙ୍କୁ ବିଶ୍ୱାସକୁ ନିଆଯାଉ, ସେମାନଙ୍କ କାର୍ଯ୍ୟକୁ ବିଶ୍ୱାସ କରାଯାଉ, ସେମାନଙ୍କୁ ସବୁ ଜାଗାରେ ତାଙ୍କୁ ସ୍ଥାନ ମିଳୁ। ଏହା ତାଙ୍କର ବି ଦାବି ନୁହଁ, ଆମର ମଧ୍ୟ। ସିଏ କୌଣସି ମଣିଷଠାରୁ ଭିନ୍ନ ନୁହନ୍ତି। ସେଇ ଲଢ଼େଇ ଚାଲିଛି, ଚାଲିବ ବି। ଯେବେ ଆର ସବୁ ଜାଗାରେ ଯେମିତିକି ରହୁଛି କୁଟା ହିସାବରେ, ଯଦି ସେ ତାକୁ ବି ନେବା ପାଇଁ ଆପଣ ଦାବି କରିବେ କି କୁଟା ଆପଣଙ୍କ ପାଇଁ କିଛି ହେଉ ବୋଲି?
ହଁ, ଅଲରେଡ଼ି ତ କୋଟା ହେଇସାରିଲାଣି। ତ ଯଦି କୋଟା ବି ଯଦି ହେଇନଥାନ୍ତା, ଆପଣମାନେ ଜାଣିଥିବେ କି ତ ଆପଣ ସରକାରୀ ହଉ, ବେସରକାରୀ ହଉ, CMC, BMC, ଯେକୌଣସି ସରକାରୀ ମ୍ୟୁନିସିପାଲିଟି କ୍ଷେତ୍ରରେ ତ ଚାକିରି ମିଳୁଛି। ଆଉ ତ ଏତେ ଗୋଟେ ବଡ଼ କଥା ମୁଁ ଭୁଲି ଯାଇଥିଲି କି ଆପଣ ଜାଣିଥିବେ କି ଓଡ଼ିଶା ପୋଲିସରେ ବି ବାହାରିଥିଲା ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ। ଯେହେତୁ କନେଷ୍ଟବଳ ପୋଷ୍ଟପୋନ୍ ଅଛି, ପୋଷ୍ଟପୋନ୍ ହେଇଯାଇଛି, ସବ୍ ଇନ୍ସପେକ୍ଟରରେ 8-9 ଜଣ କିନ୍ନର ପକେଇଛନ୍ତି। ଟୋଟାଲ ଓଡ଼ିଶାରେ 23 ଜଣ ପକେଇଛନ୍ତି। ଆମର କଟକରୁ, ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ, ଏଇ ଯେଉଁ କେତେ ଡିଷ୍ଟ୍ରିକ୍ଟରୁ 8-9 ଜଣ ଟ୍ରେନିଂ ବି ଏବେ ନେଉଛନ୍ତି। ବହୁତ ଆଶା ସେମାନେ ପାଇବେ। ଏବଂ ସରକାରୀ କ୍ଷେତ୍ରରେ କିଛି ପିଲା କାମ କରିଥିଲେ, କିନ୍ତୁ ଆଇନ କ୍ଷେତ୍ରରେ କିଛି ପିଲା କାମ କରୁଛନ୍ତି। ବହୁତ ନିଜକୁ ଗର୍ବ ଲାଗୁଛି କି ଆଇନର ସୁରକ୍ଷା କରିବେ ଏବଂ ଯେଉଁ ଆଇନ ଦିନେ ଆମକୁ ସୁରକ୍ଷା ଦେଉଥିଲା, ଆମେ ଆଇନକୁ ଏବେ ସୁରକ୍ଷା ଦେବୁ। ବହୁତ ବହୁତ ଖୁସି ଲାଗୁଛି। ଆଉ ସେଇ ଦିନ ପାଖେଇ ଆସୁଛି। ଆଉ ବହୁତ କିଛି ଏଣ୍ଟ୍ରାନ୍ସ ଅଛି, ତାର ଯେମିତି ପ୍ରୋସେସ୍ ଅଛି, ରନିଂ ବଗେରା ଯାହା ଯାହା ସବୁ ଅଛି, ସବୁ ମୋ ପିଲାମାନେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ଜିତିବେ ମଧ୍ୟ, ସେତିକି ମୋର ଆଶା ଓ ଭରସା।
ଯେଉଁମାନେ ପୋଲିସ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଭାଗ୍ୟ ସହାୟ ହେଉ, ସେମାନେ ମଧ୍ୟ ସେଇ ଜାଗାରେ ନିଅନ୍ତୁ, ଏହା ମଧ୍ୟ ଆମେ ଚାହିଁବୁ। ତନୁଶ୍ରୀ ବେହେରା, ଆପଣଙ୍କୁ କିଛି ଅଫସୋସ ତ କହିଲେ, କିଛି ଅନୁଭୂତି ଜୀବନର କହିବେ କି?
ହଁ, ଜୀବନର ଅନୁଭୂତି ତ ବହୁତ କିଛି ମୁଁ କହିସାରିଲିଣି, ଆଉ ସେମିତି କିଛି ମୋର ଅନୁଭୂତି ନାହିଁ, କିନ୍ତୁ
ଏକ ସ୍ମରଣୀୟ ଘଟଣା?
ହଁ, ସ୍ମରଣୀୟ ଘଟଣା ତ ଲାଇଫରେ ତ ବହୁତ କିଛି ହେଇସାରିଛି, କିନ୍ତୁ
ଯେଉଁଟାକି ଭୁଲି ହେବନି, ଯେମିତି ଗୋଟେ ଆକସ୍ମିକ ହଉ ବା
ସେ ଗୋଟିଏ କଥା କହିବି, ନିଜ ବାପା ମା, କେବଳ ମୋ ବାପା ମା ନୁହଁ, ସବୁ ବାପା ମାଆଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ଗୋଟେ କିନ୍ନରଟେ ଜନ୍ମ ନେଉଛି, ଆପଣ ଜାଣୁଛନ୍ତି କି ସେ କିନ୍ନର, ତାଙ୍କୁ ଘରେ ରହିବା ପାଇଁ ଦିଅନ୍ତୁ, ତାଙ୍କୁ ବାହାରକୁ ଛାଡ଼ନ୍ତୁନି, ବା ଯେକୌଣସି କାମରେ ଯେଉଁ ଖରାପ କାମରେ ଲିପ୍ତ ହେଉଛନ୍ତି ବା ଯେକୌଣସି ଟ୍ରେନରେ ହେଉ, ଯେକୌଣସି କାମରେ ବି ଲିପ୍ତ ହେଉଛନ୍ତି, ସେ ଲିପ୍ତରୁ ବଞ୍ଚିତ ରୁହନ୍ତୁ, ଘରେ ରୁହନ୍ତୁ। ଯେମିତି ପୁଅ ଝିଅକୁ ଆପଣ ଗଢ଼ୁଛନ୍ତି, ତାକୁ ସେମିତି ଗଢ଼ନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଫଳ ପାଇବେ। ଏତିକି ମୁଁ ଆଜିର ବାପା ମାଆଙ୍କୁ ଏତିକି ଅନୁରୋଧ।
ଦର୍ଶକ ବନ୍ଧୁ, ଆପଣ ଏତେ ସମୟ ଧରି ଶୁଣୁଥିଲେ, ଦେଖୁଥିଲେ ତନୁଶ୍ରୀ ବେହେରାଙ୍କୁ, ଯେ ସେ ଆଜି ତାଙ୍କ ଜୀବନର ଇତିବୃତ୍ତି ଆପଣଙ୍କ ପାଖରେ ରଖିଲେ, ତାଙ୍କ ଜୀବନର ସଂଘର୍ଷ, ତମାମ ସଂଘର୍ଷ, ଖାଲି ସଂଘର୍ଷ ନୁହେଁ, ଆଗାମୀ ପିଢ଼ିକୁ କେହି ଜଣେ କିନ୍ନର ହେଇ ଜନ୍ମ ହେଲେ ନିଜକୁ କେବେ ନିମ୍ନ ମନ କରିବନି, ସେ ଯେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଯିବ ଆରମ୍ଭରୁ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି, ଅହରହ ଉଦ୍ୟମ ଚାଲିଛି। ସେଥିପାଇଁ ଆଜି ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମରେ ପାଇ ଆମେ ନିଜକୁ ଧନ୍ୟ ମଣୁଛୁ।
ମୁଁ ବି ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି କି ଟ୍ରାଇଏନ୍ ଏବଂ ଯୁବଧ୍ୱନି ଯେଉଁ କାର୍ଯ୍ୟକ୍ରମଟା ବା ଯେଉଁ ଚ୍ୟାନେଲଟା ଆପଣ ଚାଲୁଛି, ଭଗବାନ କରନ୍ତୁ ଆଗକୁ ଆହୁରି ବଢ଼ୁ ଏବଂ ମୋ ପରିକା ଯେଉଁ ଅବହେଳିତ କିନ୍ନର ହେଉ କିମ୍ବା ଯେକୌଣସି ସମାଜରେ ଅବହେଳିତ, ତାଙ୍କର ମେନ୍ ମୁଦ୍ଦା ପହଞ୍ଚାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଗକୁ ଏ କାମ ଜାରି ରହୁ।
ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।